ୟୁଟ୍ୟୁବ୍ ଲଞ୍ଚ କରିବ ସର୍ଟସ୍ ଭିଡ଼ିଓ ଆପ୍, ଟିକଟକ୍ ଭଳି କରିପାରିବେ ଭିଡ଼ିଓ। ପୂର୍ବରୁ ଟିକଟକ୍କୁ ଲୋକମାନେ ଖୁବ୍ ବେଶୀ ପସନ୍ଦ କରୁଥିଲେ, କିନ୍ତୁ ଏଭଳି ଏକ ପରିସ୍ଥିତି ଆସିଲା, ଟିକଟକ୍କୁ ଭାରତରେ ବ୍ୟାନ୍ କରିଦିଆଗଲା। ଟିକଟକ୍ ବ୍ୟାନ୍ ହେବା ପରେ ଅନେକ କମ୍ପାନୀ ନିଜ ନିଜ ସର୍ଟସ୍ ଭିଡ଼ିଓ ଆପ୍ ଲଞ୍ଚ କରିଥିଲେ। କିନ୍ତୁ ଏହା ମଧ୍ୟରେ ୟୁଟ୍ୟୁବ୍ ମଧ୍ୟ ସର୍ଟସ୍ ନାଁରେ ଏକ ସର୍ଟ ଭିଡ଼ିଓ ଆପ୍ ଲଞ୍ଚ କରିବାକୁ ଯାଉଛି। ଏଥିରେ ୟୁଜର୍ସମାନେ ଟିକଟକ୍ ଭଳି ସର୍ଟସ୍ ଭିଡ଼ିଓ କରିପାରିବେ ବୋଲି କୁହାଯାଉଛି। ୟୁଟ୍ୟୁବ୍ ମାଲିକ ବର୍ତ୍ତମାନ ଏହି ଆପ୍କୁ ବେଟା ମୋଡ଼ରେ ଭାରତରେ ଲଞ୍ଚ କରିଛନ୍ତି। ଏହା ବର୍ତ୍ତମାନ ପରୀକ୍ଷାମୂଳକ ପର୍ଯ୍ୟାୟରେ ରହିଛି। ଆଗାମୀ ସମୟରେ ଏହି ଆପ୍ରେ ବହୁ ପରିବର୍ତ୍ତନ ହୋଇପାରେ। ସର୍ଟସ୍ ଭିଡ଼ିଓ ଆପ୍ର ରେସ୍ରେ ଆଗରେ ରହିବ ୟୁଟ୍ୟୁବ୍। ଟିକଟକ୍ର ଅଡ଼ିଏନ୍ସକୁ ଟାଣିବ ନିଜ ଆଡ଼କୁ। ଟିକଟକ୍ ଚାଲିଥିବା ସମୟରେ କିଛି ସର୍ଟସ୍ ଭିଡ଼ିଓ ଆପ୍ ରହିଥିଲା, ହେଲେ ଏଗୁଡ଼ିକ ଏତେ ଚାହିଦା ନଥିଲା। ଟିକଟକ୍ ବ୍ୟାନ୍ ହେବା ପରେ ଅଡ଼ିଏନ୍ସକୁ ନିଜ ଆଡ଼କୁ ଟାଣିବା ପାଇଁ ଅନେକ ସର୍ଟସ୍ ଭିଡ଼ିଓ ଆପ୍ ମଇଦାନକୁ ଓହ୍ଲାଇଥିଲେ। ଭିଗୋ ଭିମେଟ୍, ଏମ୍ଏକ୍ସ ଟକାଟକ୍, ଚିଙ୍ଗାରି ଭଳି ଆପ୍ ଏହି ରେସ୍ରେ ମଧ୍ୟ ସାମିଲ ଅଛନ୍ତି। ବର୍ତ୍ତମାନ ୟୁଟ୍ୟୁବ୍ ମଧ୍ୟ ଏହି ରେସ୍କୁ ଓହ୍ଲାଇଛି। ୟୁଟ୍ୟୁବ୍ର ମଧ୍ୟ ବହୁତ ଅଡ଼ିଏନ୍ସ ରହିଛନ୍ତି। ଅଡ଼ିଏନ୍ସମାନଙ୍କ ମାଧ୍ୟମରେ ୟୁଟ୍ୟୁବ୍ ସର୍ଟସ୍ ଆପ୍ର ଫାଇଦା ଉଠାଇପାରେ। ପାଖରେ ଆମେରିକାରେ ମଧ୍ୟ ଟିକଟକ୍ ବ୍ୟାନ୍ ହେବାର ପରିସ୍ଥିତିରେ ରହିଛି। ଯଦି ଆମେରିକାରେ ଟିକଟକ୍ ବ୍ୟାନ୍ ହେଇଯାଏ, ଆମେରିକାର ୟୁଜର୍ସକୁ ୟୁଟ୍ୟୁବ୍ର ଏହି ସର୍ଟସ୍ ଭିଡ଼ିଓ ଆପ୍ ଟାଣିବାରେ ସଫଳ ହେବ।